ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ମୁଇଁ ଚକୁଳି ଆର୍ ଚଟଣୀ ବନେଇକରି ଦେଖାମି। ବାଦାମ ଆର୍ ବୁଟ ଡାଲିକେ ଚଟଣୀ କରମି ବିନା ତେନ୍ତୁଳିରେ। ଦେଖିବେ କେତେ ଟେଷ୍ଟି ଲାଗ୍ବା ସେ ଚଟଣୀଟା। ଚାଲୁନ୍ ଷ୍ଟାର୍ଟ କର୍ମା ଆମର ଏଇ ଚଟଣୀ ଆଉ ଚକୁଳିର। ବାଏ କରିଦେ, ବାଏ କରିଦେ, ହେଇ ଟାଟା କରିଦେ, ଟାଟା ଟାଟା। ହଁ। ଦେ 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 ଦେ, କେତେ ଡ୍ୟାନ୍ସ କର। ଚକୁଳି ରେସିପି ଲାଗି ନେଇଛେଁ 3 କପ୍ ଚାଉଳ ଆର୍ 1 କପ୍ ବିରି। ଏଟାକେ ଗ୍ରାଇଣ୍ଡ କରିଦେମା। ଦେଖନ୍ତୁ, ଏଇଟା ପାଲିସ୍ କରି ବାଟି ନେଇଛେଁ। ପୁରା ଏନ୍ତା ପାଲିସ୍ କରି ବାଟିବେ। ଏଥିରେ ଅଧା ଚାମଚ ଲୁଣ ଦେଇ ଦଉଛେଁ, ଦେଖୁନ୍। ତାପରେ ପାଣି ଆଉ ଟିକେ ଦେଇକରି ଭଲ ଭାବେ ଘାଣ୍ଟି ଦେମା। ଦେଖୁନ୍, ଏଇଟା ଗ୍ୟାସ୍ ଅନ୍ କଲି, ତାୱା ବସେଇଦେଲି। ଦେଖୁନ୍, ପୁରା ତାୱା ପୁରା ଗରମ ହେଇଗଲା। ଦେଖୁନ୍, ପିଠଉକେ ଦେଇଦେମା। ଏନ୍ତା ଗୋଟେ ଚାମଚ ଦେବେ। ଏନ୍ତା ପୁରା ପତଲା ପତଲା କରି କରିବେ। ତାପରେ ଘୋଡ଼େଇ ଦେମା। 1 ମିନିଟ୍ ଘୋଡ଼ାବେ। ଦେଖୁନ୍, କେନ୍ତା ସୁନ୍ଦର ହେଇଛି। ଆପଣମାନେ ବି କରିପାରିବେ। ଦେଖୁନ୍, ପ୍ଲେଟ୍ରେ ରଖିଦେଲି ଥାଲିରେ। ଆଉ ଗୋଟେ କରି କରି ଦେଖଉଛେଁ। ନି ଘୋଡ଼େଇ କରି କରି ବି ହେସି। ଦେଖୁନ୍, 1 ମିନିଟ୍ରେ ହେଇଯାଏସି। ଦେଖୁନ୍, କେତେ ସୁନ୍ଦର ହଉଛି। ଦେଖୁନ୍, ଆପଣମାନକେ ଦୁଇଟା ଚକୁଳି କରି କରି ଦେଖେଇଦେଲି। ତାପରେ ଆମେ ବାଦାମ ଆରୁ ବୁଟ ଡାଲିକେ ଚଟଣୀ ବନାମା, ଆପଣମାନକେ ଦେଖାମି। ଆଉ ଗୋଟେ ବନେଇ କରି ଦେଖଉଛେଁ, ସେଟା ଅଟୋମେଟିକ୍ କେନ୍ତା ଛାଡ଼ିଦେବା। ଆପଣକେ ଲଟକି ଯାଉଥିସି ଯେନ୍ ଚକୁଳି ବନାଲେ, ହେନ୍ତା ନି ଲଟକେ। ତାୱା ପୁରା ଗରମ ପୁରା କରିଦେବେ। ଦେଖୁନ୍, ତାର୍ ସାଇଡ଼୍ ସାଇଡ଼୍ କେନ୍ତା ଛାଡ଼ି ଆସୁଛି, ଅଟୋମେଟିକ୍ ପୁରା ସବୁ ଉଠିଯିବା।
କେତେ ସୁନ୍ଦର। ଦେଖୁନ୍, ଏଇଟା 15ଟା ଚକୁଳି ହେଇସାରିଲାନ। ତାପରେ ଆମେ ଚଟଣୀ ବନାମା। ଚଟଣୀ ଲାଗି କାଣା କାଣା ନେଇଛେଁ ଦେଖେଇଦେମି, ଚାଲୁନ୍। ଚଟଣୀ ଲାଗି ନେଇଛେଁ ବୁଟ ଡାଲି, ଏଇଟା ହାଫ୍ କପ୍ ନେଇଛେଁ। ଦେଖୁନ୍, ବାଦାମ ନେଇଛେଁ, ଏଇଟା ବି ବାଦାମ ହାଫ୍ କପ୍ ନେଇଛେଁ। କଞ୍ଚା ଲଙ୍କା ନେଇଛେଁ, ପୁଦିନା ପତ୍ର ନେଇଛେଁ, ଅଦା ନେଇଛେଁ, ରସୁଣ ନେଇଛେଁ, ସ୍ୱାଦ ଅନୁସାରେ ଲୁଣ ନେଇଛେଁ। ଦେଖନ୍ତୁ, ଏତେ ସାମଗ୍ରୀରେ। ସରି, ଦେଖୁନ୍, ସୌରିମ୍ ବି ସବୁଦିନ କରି ଲାଗ୍ସି ମୋର୍ ସାଙ୍ଗେ। ଇହାଦେ ଶୁଇକରି ଉଠଲା। ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଦେଲି। ପହେଲା ବାଦାମକେ ଭାଜି ଦଉଛେଁ, ଦେଖୁନ୍। ଦେଖୁନ୍, ବାଦାମ ଭାଜି ହେଇଗଲା। ଏତାରକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାପରେ ଏଥିରେ ବୁଟ ଡାଲିକେ ଭାଜିଦେମା। ଦେଖୁନ୍, ଏଟା ଭାଜି ହେଇଗଲା। ଏଟାକେ ପ୍ଲେଟ୍ରେ କାଢ଼ିଦେମା। ଏଟାକେ ପ୍ଲେଟ୍ରେ କାଢ଼ିଦେମା। ଆପଣମାନେ ଦେଖିପାରୁଥିବେ, ମୁଗଫଲିକେ ଆରୁ ବୁଟ ଡାଲିକେ ଭାଜିଦେଲି। ତାପରେ ଇହାଦେ ଏଟାକେ ସବୁକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ମୁଗଫଲି ଆଉ ଏ ଡାଲି, ବୁଟ ଡାଲି ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବି। ଦେଖୁନ୍, ଏଇଟା ତ ଥଣ୍ଡା ହେଇଗଲାନ। ମୁଇଁ ଏଇ ସବୁକେ ମିଶେଇ କରି ପେଷ୍ଟ ବନେଇଦେମି। ଦେଖନ୍ତୁ, ଏଇଟା ଚଟଣି ରେଡ଼ି ହେଇଗଲା। ଏଥିରେ ଖାଲି ଛୁଙ୍କ ଟିକେ ମାରମି। ଏଥିରେ ଛୁଙ୍କ ଟିକେ ଦେଲେ ବହୁତ ଭଲ ଲାଗ୍ବା। ଦେଖନ୍ତୁ, ତେଲ ଦେଇଦେଲି ଗୋଟେ ଚାମଚ। ତେଲ ଗରମ ହେଇ ଆସିଲାନ। ତେଲ ଗରମ ହେଇଗଲା, ତାପରେ ସୋରିଷକେ ଦେଇଦେମା। ତାପରେ ମରିଚକେ ଦେଇଦେମା। ତାପରେ ଭୃସଙ୍ଗ ପତ୍ର ଦେଇଦେମା। ତାପରେ ଏଇ ଚଟଣିରେ ଦେଇଦେମା। ଦେଖୁନ୍, କେନ୍ତା ଦିଶୁଛି ଚଟଣି। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରିବେ। Thank you.
ଦେଖୁନ୍, ରେଡ଼ି ହେଇଗଲା ଆମର ଗରମା ଗରମ ଚକୁଳି ଚଟଣୀ।